Hi, good morning, hello, hi, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଓ ବାପରେ, କି ଥଣ୍ଡା ବାହାରେ! ଟାଇମ୍ ବର୍ତ୍ତମାନ ହେଲାଣି 8:30, ଫିର୍ ବି ଏତେ ଥଣ୍ଡା, ବାପରେ, ବାହାରି ହେଉନି ବାହାରକୁ। ତଥାପି କ'ଣ କରିବି, ସକାଳୁ ଉଠି ଖାଇବା ତ ବନେଇବାକୁ ବ୍ରେକଫାଷ୍ଟ ପଡ଼ିବ ନା, ଛୁଆ ବି ଖାଇବେ ଆଉ ମୋ ହଜବେଣ୍ଡ ଖାଇକି ସ୍କୁଲ ଯିବେ। ସେଥିପାଇଁ ତ ଯେତେ ଥଣ୍ଡା ପଡ଼ିଲେ ବି ବାହାରକୁ ଆସି ରୋଷେଇ ତ କରିବାକୁ ପଡ଼ିବ, ନହେଲେ ଖାଇବେ ମାନେ ସବୁ କ'ଣ? ସେଥିପାଇଁ ସକାଳୁ ସକାଳେ ଆସି ମୁଁ ରୋଷେଇ ପାଇଁ ପ୍ରସ୍ତୁତ ହେଇଗଲିଣି। ଦେଖାଉଛି କ'ଣ ଆଜି ମୁଁ ବନଉଛି। ଗୁଡ୍ ମର୍ଣ୍ଣିଂ ବାବା।
Good morning, Mama.
ନମ କରୁଛ ନା? ଯାଅ ଯାଅ, ସୂର୍ଯ୍ୟ ନମ, ଭୂମି ନମ। ମୋ ପୁଅ ଚାଲି ଆସିଲା ନମ କରିବା ପାଇଁ। ସୂର୍ଯ୍ୟ ନମ, ଭୂମି ନମ ଆଗ କରିବ, ଯାଅ। ହଉ, ଟାଟା। ଚାଲନ୍ତୁ ଦେଖିବା। ଏଠି ମୁଁ ଆଜି ଗୁଡ଼ରେ କ୍ଷୀରି ବନାଉଛି, ସେଥିପାଇଁ କ୍ଷୀରରେ ଗୁଡ଼ ଦେଇ ଦେଇଛି ସେ ମେଲ୍ଟ ହେବା ପାଇଁ। ଆଉ ଏପଟରେ ମୁଁ କିଛି ଶାଗୁ ଭିଜେଇକି ରଖିଛି, ଗୋଟା ଶାଗୁ କାଲି ରାତିରେ ଭିଜେଇ ଦେଇଥିଲି। ଆଉ କିଛି ଶାଗକୁ ମୁଁ ଗୁଜୁରାତି ଦେଇକି ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। କିଛି ଶାଗ ମୁଁ ସେମିତି ହିଁ ଦେବି, ଆଉ କିଛି ଶାଗ ମୁଁ ହେଉଛି ଗ୍ରାଇଣ୍ଡିଙ୍ଗ କରିକି ଦେବି, ସେ ଗୋଟେ ଅଲଗା ଟେଷ୍ଟ ଆସେ। ସେଥିପାଇଁ ମୋର କ୍ଷୀର ବି ମୁଁ ଦେଇଦେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଜିର ଗୁଡ଼ କ୍ଷୀରି। ଗୁଡ଼ ତ ମେଲ୍ଟ ଏତେ ଯାଏ ବି ହେଇନାହିଁ। ସକାଳେ ସକାଳେ ଉଠି ମାନେ ରୋଷେଇ କରିବା ସକାଳୁ ଉଠିକି, ବାପରେ, ମୋତେ ବହୁତ କଷ୍ଟ ହେଉଛି। ତାପରେ ମୋର ଇସନଫୁଲିଆ ଅଛି, ସେଥିପାଇଁ ଗୋଡ଼ ହାତ ବହୁତ ପେନ୍ ହେଉଛି। ଦେହଟା ଥଣ୍ଡା, ଦେହର ଥଣ୍ଡା ରହିଲେ ତ କେତେ କଷ୍ଟ ଯାହାର ରହୁଛି ସେ ଜାଣିଛି। ମୋତେ ବହୁତ ଥଣ୍ଡା, କାଲିଠୁ ବି ମୋତେ ଥଣ୍ଡା ଟିକେ ହେଇଯାଇଛି, ନାକ ଜାମ୍ ବି। ଆଉ କ'ଣ କରିବୁ? ମୋ ଛୁଆ 2 ଦିନ ହେଲାଣି କହୁଛନ୍ତି, ମାମା କ୍ଷୀରି ବନେଇବୁ, କ୍ଷୀରି ବନେଇବୁ। ତ ସେଥିପାଇଁ ମୁଁ ଆଜି ଟିକେ ଗୁଡ଼ର କ୍ଷୀରି ବନେଇଦେଲି। ଆଉ କେଉଁମାନଙ୍କୁ ସବୁ ଗୁଡ଼ କ୍ଷୀରି ଖାଇବାକୁ ପସନ୍ଦ, ସେମାନେ ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ଗୁଡ଼ରେ ହିଁ କ୍ଷୀରି ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ଗୁଡ଼ କ୍ଷୀରି ବନଉଛି। ରେଡ଼ି ହେଇଗଲା ମୋର ହେଲ୍ଦି ଗୁଡ଼ କ୍ଷୀରି, ଗୁଡ଼ରେ ଶାଗୁ କ୍ଷୀରି। ଦେହ ପାଇଁ ବି ବହୁତ ହେଲ୍ଦି ଗୁଡ଼ରେ ଶାଗୁ କ୍ଷୀରି ଖାଇଲେ ସକାଳୁ ସକାଳୁ ତ ବହୁତ ହେଲ୍ଦି ଦେହ ପାଇଁ। ସକାଳର ପାଗ ଦେଖୁଥିବେ, ଖରା ବି ଆସିଗଲାଣି। ଆଜି ମ୍ୟୁନିସିପାଲିଟି ଗାଡ଼ି ଆସିଛି, ଟ୍ରାକ୍ଟର ଅଳିଆ ଉଠାଇବା ପାଇଁ। ବାପ ଛୁଆ ବସିଯାଇଛନ୍ତି ବାହାରେ ବ୍ରସ୍ କରିବା ପାଇଁ। ମୋତେ ତ ବାହାରକୁ ଯିବାକୁ ହିଁ ଇଚ୍ଛା ହେଉନି, କ'ଣ କରାଯିବ? ଓ ମୋ ବଡ଼ ଖାଇ ବସିଗଲାଣି ଖାଇବା ପାଇଁ। ମୁଁ ତାଙ୍କୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ ବାଢ଼ି ଦେଇଛି। ମାମା, କେର ନାଉଛି ଲୋ? ମିଠା ଲାଗୁଛି? ଭଲ ଲାଗୁଛି ନା? ହଁ, ତୁ ସବୁ ଖାଇଦେବୁ ତ? ଆଉ ପାପା ଖାଇବା ନା? ଆଉ ଏକା ସବୁ ଖାଇବୁ? ବାବା, ଆଉ ତେଣୁ ମୋ ମା ଆସିଗଲା, କୁନୁମା ସୁନୁମା ବସିଗଲେ ଖାଇବା ପାଇଁ। ସେ ବାପ ପୁଅର ଦେଖା ନାହିଁ ତାର, କେତେବେଳେ ଆସିବେ ଖାଇବା ପାଇଁ କେଜାଣି। ଆସିଗଲୁ ନା? ଏଟା କ'ଣ ପାଇଁ ପାଟିରେ ପୁରା ହେଉଛି? ଯାଉନୁ ସେଠି ବସି ଖାଇବୁ। ହୁଁ, ଶୋଇଲା ପୁଅର ଭାଗ ନାହିଁ। ତୁ ସେଇଠି ଛିଡ଼ା ହେଇଥା, ସେମାନେ ଖାଆନ୍ତୁ। ଗବଲ। ବାପରେ, କି ଥଣ୍ଡା ମତେ। ଏ ବାଟରେ ପଡ଼ିଥିଲା ନା, ମୁଁ ଉଠେଇ ଆଣିନି। ଆଣିଲୁ କୋଉଠୁ? କେଉଠୁ ଆଣିନି? କୋଉଠୁ ଆଣନ୍ତି ସବୁ? ବେକାର କଥା କହୁଛି।
ମାନ, ତୁ ଏଠି କ'ଣ କରୁଛୁ ଲୋ? ଚାଲନ୍ତୁ, ମୋ ସ୍ୱାମୀକି ପଚାରିବା କ୍ଷୀରି ଖାଇ ତାଙ୍କ ରିଭ୍ୟୁ କ'ଣ ଦେଉଛନ୍ତି। ହଁ, କୁହ, କେମିତି ଲାଗୁଛି?
ଭଲ ଲାଗୁଛି। ଭଲ ଲାଗୁଛି ନା?
ଖାଇଦେଲି କିସମିସ।
କିସମିସ ଖାଇଦେଲ? ଭଲ ଲାଗୁଛି।
ଭଲ ଲାଗୁଛି।
ସବୁଦିନ ଏମିତି ଟିକେ ଟିକେ ହେଉ।
ହଁ, ସବୁଦିନ ସକାଳୁ ମୁଁ ଶୀତର ଉଠିକି ଥରଥରି ଥରଥରି ଏମିତି ଟିକେ ବନେଇକି ଦେବି, ତମେ ଖାଇବ ଆଉ ମଜା ନେବ। ଆଉ ମୋ ଶୀତ ଗୁଡ଼ା ଯେମିତି କିଏ ନେଇଯାଉଛି।
ଶୀତ ଦିନରେ ତ ଶୀତ ଲାଗିବ, ସ୍ୱାଭାବିକ।
ହଁ, ଶୀତ ଦିନରେ ଶୀତ ଲାଗିବ ବୋଲି ଖାଅନି। ଶୀତ ଦିନରେ ଖାଇବା ବନ୍ଦ କରିଦିଅ, ଗରମ ପଡ଼ିନେ ଖାଇବ। ହୁଁ, ଭଲ ହେଇଛି ତ। ଆଜି ତାହେଲେ ହେଉଛି ମୋମୋସଟା ଆଣିକି ଦବ।
ହୁଁ, ଫସକା ଲାଗୁଛି କାହିଁକି?
ଏବେ ପରା କହୁଥିଲ ଭଲ ଲାଗୁଛି ବୋଲି। ହଁ, ଯେତେବେଳେ ମୋମୋଜ ଆଣିବା କଥା କହିଲି, ସେତେବେଳେ କହୁଛ କ୍ଷୀରିଟା ଫସ୍କା ଲାଗିଲା। ହଁ ନା?
ଫସକା ଲାଗୁଛି।
ହଁ, ତାହେଲେ ଖାଉଛ କାହିଁକି?
ରଖିଦେବି ନା, କଷ୍ଟ କରି ଖାଇଛ, ନେଇ କଣ ତିଆରି କରିଛ, ନ ଖାଇଲେ ତ ମନ ଦୁଃଖ କରିବ।
କାହିଁକି? ଆଉ ଖାଇବା ପାଇଁ ଆମେ ଘରେ ଆଉ କେହି ନାହୁଁ ନା କଣ?
ଆଉ କିଏ ଅଛି?
ଏପରା ମୋ ତିନିଟା ଛୁଆ ଅଛନ୍ତି, ମୋ ଭାଣିଜୀ ଅଛି, ମୁଁ ନାହିଁ ନା କଣ ଖାଇବା ପାଇଁ?
ମୁଁ ନ ଖାଇଲେ ସେମାନେ ଖାଇବେ ନାହିଁ ପରା।
ହଁ, ତମେ କେହି ନ ଖାଅ, ମୁଁ ଖାଇଦେବି। କହିଲେ କଣ ନା, ମୋମୋଜ ଆଜି ଯଦି ଆଣି ନଦବ, ଆଉ କେବେ କିଛି କରିକି ଦେବିନି, ଘର ପସେଇବିନି ତମକୁ।
ମୋର ବାରଟାରେ ଶୋଇ ପଡ଼ିବି।
ବାରଣ୍ଡାର ଯାଅ, ଥଣ୍ଡାରେ ସେ ବାରଣ୍ଡାରେ ଶୋଇବ। ଗାମୁଛା ଗୋଟେ ଦେଇଦେବି, ଘୋଡ଼େଇ ହେଇକି ଶୋଇବ।
ଏତେ କାହିଁ ଗୟା କରିବା, ଗାମୁଛାଟା ଦବ।
ଆଉ
ସେମିତି ଶୋଇଯିବି ଥଣ୍ଡାରେ, ତଳୁ ଥଣ୍ଡା, ଉପରୁ ଥଣ୍ଡା।
ହଁ, ସେମିତି ଶୋଇଯିବ। ଯୋଉଦିନ ମୋମୋଜ ନେଇକି ଆସିବ, ସେଇଦିନ ଘର ଭିତରକୁ ଆସିବ।
ହଉ ହଉ।
ଓହ, ମୁଁ ଏବେ ଗାଧେଇକି ରେଡ଼ି ହେଇକି ଚାଲି ଆସିଲି, ଠାକୁର ପୂଜା କରିଦେଇକି। ଓହ, ମସ୍ତ ଥଣ୍ଡା ଲାଗୁଛି। ମୁଁ ଗାଧେଇତେ ତ ବହୁତ କଷ୍ଟ ହେଉଛି। ଦେଖି ଠାକୁର ପୂଜା କରିଦେଇକି ରେଡ଼ି ହେଇକି ଚାଲି ଆସିଲି। ଏବେ ଖାଇବି, ଭୋକ ଲାଗିଲାଣି। ମୁଁ କରେଣ୍ଟ କାହିଁ ପଳେଇଲାଣି ହେଉଛି, ଭୋକ ଲାଗିଲାଣି, ଖାଇବି। ଶୁଣନ୍ତୁ, ମୁଁ ତ କ୍ଷୀରି ଖାଇବିନି, ସେଥିପାଇଁ ମ୍ୟାଗି ବନେଇଥିଲି। ମୋର ଗରମ ଗରମ ମ୍ୟାଗି, ତା ସହିତ ଟିକେ ପାସ୍ତା ପକେଇ ଦେଇଥିଲି। ଓହୋ ହୋ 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 ହୋ। ବହୁତ ରାଗ ବି ହେଇଯାଇଛି। ଖାଇଦିଏ, ଖାଇଦେଇ ତାପରେ ରୋଷେଇ ବନେଇବି। ଦେଖିପାରୁଥିବେ, ଏଠି ମୋର ଦହି ଅଛି। ମୁଁ ଦହି ବାଇଗଣ ଆଜି କରିବି। ବାଇଗଣ ବି ଏଠି ଅଛି, ଦହି ବାଇଗଣ। ଏଠି ଟିକେ ଦହି ରଖିଛି କାକୁଡ଼ି ସାଲାଡ଼ କରିବା ପାଇଁ, ସାଲାଡ଼ ବନେଇବି ଦହି ପକେଇକି। ଆଉ ତ ଏଠି ବିନ୍ସ, ମୋର ବିନ୍ସରେ ପକୁଡ଼ି ଛାଣିବି ଆଜି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ ଆଜିର। ଦେଖିପାରୁଥିବେ, ମୋର ଏଠି ବାଇଗଣ ଭଜା ଚାଲିଛି, ଗୋଟା ବାଇଗଣ। ଆଉ ବି ମୁଁ ବାଇଗଣ ଏଠି କାଟିକି ରଖିଛି ଗୋଟା। କିଛି ଦହି ବାଇଗଣ କରିବୁ, କିଛି ଭଜା ଆମେ ଖାଇବୁ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ଯାଇକି ଶୋଇବି ବ୍ଲାଙ୍କେଟ୍ ଘୋଡ଼ି। ବହୁତ ଜୋରସେ ଥଣ୍ଡା ଲାଗୁଛି ମୋତେ। ହାଇ ଗାଇଜ୍, ମୋର ଦେଖିପାରୁଥିବେ, ମୋର ରୋଷେଇ ସରିଗଲା। କ'ଣ କ'ଣ ବନେଇଛି ଦେଖୁଥିବେ। ଏଠି ଗୋଟା ବାଇଗଣ ଭଜା, ଏଠି ଦହି ବାଇଗଣ, ଫିଙ୍ଗର ଚିପ୍ସ, ଫୁଲକୋବି ଆଳୁ ତରକାରୀ, ବନ୍ଧାକୋବି ଘାଣ୍ଟ, ଓଉ ଖଟା, ଏଠି ସାଲଡ଼। ଏତିକି ଜିନିଷ ମୁଁ ବନେଇଛି। ଆଉ ଏଠି ମୋର ଭାତ ବସିଛି, ଭାତ ହେଇସାରିନି। ରୋଷେଇ ବି ସରିଗଲା। ଏବେ ବହୁତ ଥଣ୍ଡା ଲାଗିଲାଣି। ସେମାନେ ସବୁ ଆସିଲେ ଖାଇବେ। ମୋ ଭାଣିଜୀ, ମୋ ହଜବେଣ୍ଡ ସମସ୍ତେ ଆସିଲେ ଯାଇକି ଆମେ ଖାଇବୁ। ଖାଇବା ରୋଷେଇ ତ ସରିଗଲା। ମୁଁ ଏବେ ଯାଇକି ଟିକେ ଘୋଡ଼ି ଘୋଡ଼ାକି ବ୍ଲାଙ୍କେଟ୍ ଶୋଇଯିବି, ଥଣ୍ଡିଲାଣି, ଆଉ ଥଣ୍ଡା ସହି ହେଉନି। ବସିକି ବି ରୋଷେଇ ଘରେ ଏତେ ଜୋର ଥଣ୍ଡା ଲାଗୁଛି, ବାପରେ ବାପ, ବାପରେ। ଥରେ ଉଠିବ ଦେଖ, ମୋ ରୁମ ମୁଣ୍ଡ ସବୁ ଟାଙ୍କୁରି ଉଠୁଛି, ବହୁତ ଜୋରସେ ଥଣ୍ଡା ଯାଉଛି। ମୁଁ ଟିକେ ଶୋଇବି, ତାପରେ ସମସ୍ତେ ଆସିଲେ ଖାଇବି। ଫାଇନାଲି ଆମେ ଲଞ୍ଚ ଏବେ କରିବୁ। ଓ କିଛି ତ ଖାଇତେ ବି ଇଚ୍ଛା ହଉନି। ଆମର ଭାତ ବି ବଢ଼ା ହେଇଗଲାଣି, ଖାଇବୁ। ଆଉ ଭିଡ଼ିଓଟା ବେଶୀ ବଢ଼େଇବାନି, ଟିକେ ହେଲା। ହାତରେ କ'ଣ ଫିଟିଗଲା? ବସ ବସ, ତମେ ଦିଦି ସହିତ ବସିକି ଖାଅ। ତୁ ବସ, ଦିଦି ସହିତ ଖା। ହଉ, ଆସନ ଗୋଟେ ଆଣ, ଆମେ ପକେଇ ବସ।
ମାମାଙ୍କ ସହିତ ବସିକି ଖାଇବି, ତୁ ଖାନା।
ଆମର ସହିତ ସମସ୍ତେ ବସିଗଲେଣି ଖାଇବା ପାଇଁ।
କିସ ଗୋଳେଇବୁ? ସେ ଦରକାର ନା, ସେ ଦରକାର ନା, ସେ ଦରକାର କୋଉ ଦରକାର? ଆଜି ଏତେ ସାରା ତରକାରୀ ଯେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ମାନେ ଗୋଟେ କାମ କର, ସାତଟା ଆଇଟମ ସବୁଦିନ ଏଗୁଡ଼ା କରିପାରିବ ନା? ଆଜି କୋଉ ଖୁସିରେ ଏତେ ଆଇଟମ? ଶୀତ ଲାଗୁଛି ବୋଲି।
ଖୁସିରେ ଶୀତ ନାଗୁଛି, ସେଇ ଖୁସିରେ ଆଜି ଏତେ ଆଇଟମ।
ଖାଇ ଖାଇକି ଡାଇରେକ୍ଟ କମ୍ବଳ। କଣ ମାଟା ଗୁଳେଇବୁ କୁହ ଏଇ ତରକାରୀ?
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ ତ କରିବେ, ପ୍ଲସ୍ ଯାହା ଯୋଉମାନଙ୍କର ବେଶୀ ଆଇଟମ ଦରକାର ଥିବ, ମାଇକି କହିବେ ଟ୍ୟାଗ କରିବେ।
ମୋ ଖାଇବା ଫଟୋ ଉଠେଇ ଫଟୋ ଦେବି, ଖାଇଦେବେ।
ବେଷ୍ଟ ରୋଷେଇଆ।
Bye bye.
Bye bye.